ଗୌରବ ଯେତେବେଳେ କଥା ହେଉଥିବେ ମମତାଙ୍କ ସହ, ଠିକ୍ ଟାଇମ୍ରେ ରିମଝିମ୍ ସବୁ କଥା ଶୁଣି ଦିଅନ୍ତି। ଏପଟେ ରିମଝିମ୍ ସେଠୁ ଚାଲି ଆସି ଫୋନ୍ କରି ଶେଫାଳିକୁ କୁହନ୍ତି, "ଶେଫାଳି, ମୁଁ ଗୋଟେ ଗେମ୍ ଖେଳିବାକୁ ଯାଉଛି। ହଁ, ପଲ୍ଲବୀ ଏଇ ସହରରେ ଅଛି। ଗଲାଥର ଯେତେବେଳେ ମୋ ଶାଶୁ ମାଙ୍କ କଥା ଶୁଣିଥିଲି, ମୋତେ ଟିକେ ଡାଉଟ୍ ହୋଇଥିଲା, କିଛି ତ ଗଡ଼ବଡ଼ ଅଛି। ଆଉ ମୋ ଅନୁମାନ ଠିକ୍ ଥିଲା। ମୋ ଶାଶୁ ମାଙ୍କ ସତରେ ବହୁତ ବଡ଼ ଶୈତାନ। ବାହାରେ ସେ ବହୁତ କୋମଳ ହୃଦୟ ବୋଲି ଦେଖେଇ ହୁଅନ୍ତି, କିନ୍ତୁ ସିଏ ବହୁତ ବଡ଼ ଚାଲାକ। ସେତେବେଳେ ପୁଣି ଥରେ ଆଦର୍ଶର ୱାଇଫ୍ ରୂପେ ଘରକୁ ଫେରାଇ ଆଣିବାକୁ ପ୍ଲାନିଂ କରିଛନ୍ତି। ଆଉ ମୋତେ ତ ଲାଗୁଛି ସେଇ ଆଦ୍ବିକୁ କହିଥିବା, ଆଉ ସେଥିପାଇଁ ସେ ପିଲା ଏତେ ଛୋଟ ଫୁଟାଣି ମାରୁଛି। କିନ୍ତୁ ମୋ ଭାଗ୍ୟ ଦେଖ, ସେ ପଲ୍ଲବୀ ସେଠି ଆଉ କା ପ୍ରେମରେ ପଡ଼ିଛି।" ତାପରେ ଗୌରବ ମମତାକୁ କୁହନ୍ତି, "ପଲ୍ଲବୀ ଆଖିରେ ରାଜ ପାଇଁ ବହୁତ ଭଲ ପାଇବା ଦେଖିଛି ମା। ସେ ରାଜ ଉପରେ ଫୁଲ୍ ସପୋର୍ଟ। ଆଉ ରାଜ ଗୋଟେ ବହୁତ ଭଲ ପିଲା, ପଢ଼ା ଲେଖା, ଡକ୍ଟର ବି ସେ ଗୋଟେ ହସ୍ପିଟାଲର ମାଲିକ ଆଉ ପଇସା ବାଲା। ମା, ଆଦର୍ଶର ମଙ୍ଗଳ ଚିନ୍ତା କରିବା ଅଧିକାର ଆମ ପାଖରେ କିଛି ତ ଅଛି ନା? ଆଉ ସେଥିପାଇଁ ପଲ୍ଲବୀ ପାଖରୁ ଖୁସି ଛଡ଼େଇ ଆଣିବାର ଅଧିକାର ଆମର ନାହିଁ। ଆଉ ପ୍ରଣାଳୀ ଆଦର୍ଶ ବାହାଘର ହୋଇଛି ସରିଥିବା କଥା ସେ ଜାଣିବା ପରେ ପଲ୍ଲବୀ ଯେତେବେଳେ ଏଠୁ ଯାଇଥିଲା, ଆଉ ସେତେବେଳେ କେତେ କଷ୍ଟ। ତେବେ ଆପଣ କ'ଣ ଚାହୁଁଛନ୍ତି, ଗୌରବ ମମତା କିଛି କରନ୍ତୁ? କମେଣ୍ଟ।